ଡକ୍ଟର ମନମୋହନ ସିଂଙ୍କୁ ଅପମାନ କରିଛନ୍ତି ମୋଦୀ ସରକାର, ଏଭଳି ମନ୍ତବ୍ୟ ଆଣିଛନ୍ତି ରାହୁଲ ଗାନ୍ଧି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅର୍ଥନୈତିକ ସଂସ୍କାରର ଜନକ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଶନିବାର ନିଗମବୋଧ ଘାଟରେ ରାଷ୍ଟ୍ରୀୟ ସମ୍ମାନ ସହିତ ଅନ୍ତିମ ସଂସ୍କାର କରାଯାଇଥିଲା। ତେବେ ତାଙ୍କର ଅନ୍ତିମ ସଂସ୍କାର ସ୍ଥଳ ଓ ସ୍ମାରକୀ ସ୍ଥଳକୁ ନେଇ ରାଜନୀତି ଜୋର ଧରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଅନ୍ତିମ ସଂସ୍କାର ନିଗମବୋଧ ଘାଟରେ କରି କେନ୍ଦ୍ର ସରକାର ତାଙ୍କୁ ଅପମାନିତ କରିଛନ୍ତି ବୋଲି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଅଭିଯୋଗ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧି କହିଛନ୍ତି, ଭାରତ ମାତାଙ୍କ ମହାନ ପୁତ୍ର ତଥା ଶିଖ ସମ୍ପ୍ରଦାୟର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଅନ୍ତିମ ସଂସ୍କାର ବର୍ତ୍ତମାନ ସରକାର ଆଜି ନିଗମବୋଧ ଘାଟରେ କରିଛନ୍ତି। ସେ ଏକ ଦଶନ୍ଧି ପାଇଁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଦେଶ ଏକ ଅର୍ଥନୈତିକ ମହାଶକ୍ତି ହୋଇଥିଲା ଏବଂ ତାଙ୍କର ନୀତି ଦେଶର ଗରିବ ଏବଂ ପଛୁଆ ବର୍ଗକୁ ସମର୍ଥନ ଜାରି କରିଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧି କହିଛନ୍ତି, ଆଜି ପର୍ଯ୍ୟନ୍ତ ସମସ୍ତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ମର୍ଯ୍ୟାଦାକୁ ସମ୍ମାନ ଜଣାଇ ସେମାନଙ୍କର ଅନ୍ତିମ ସଂସ୍କାର ଅଧିକାର ପ୍ରାପ୍ତ ସମାଧିସ୍ଥଳରେ କରାଯାଇଥିଲା, ଯାହାଦ୍ୱାରା ଲୋକମାନେ ବିନା କୌଣସି ଅସୁବିଧାରେ ଶେଷ ଦର୍ଶନ କରିପାରିବେ। ମନମୋହନ ସିଂ ଆମର ସର୍ବୋଚ୍ଚ ସମ୍ମାନ ଏବଂ ସମାଧି ସ୍ଥଳର ଯୋଗ୍ୟ, ଦେଶର ଏକ ମହାନ ସନ୍ତାନ ଓ ତାଙ୍କର ଗର୍ବିତ ଦେଶ ପ୍ରତି ସରକାର ସମ୍ମାନ ପ୍ରଦର୍ଶନ କରିବା ଉଚିତ।